ନମସ୍କାର। ଫାଇନାଲି ରଜ କୁଇନ୍ ସିଜନ୍ 13ର ମୋତେ ଗୋଟେ ପାର୍ଟ ହେବାକୁ ଚାନ୍ସ ମିଳିଲା। ମୁଁ ଆ ପୂର୍ବରୁ ଗୋଟେ ଥର ରଜ କୁଇନ୍ର ଗୋଟେ ପାର୍ଟ ହେଇସାରିଛି ଆଣ୍ଡ ଏଇଟା ମୋର ସେକେଣ୍ଡ ଟାଇମ୍ ରଜ କୁଇନ୍ରେ ଗୋଟେ ପାର୍ଟ ହେବାର। ବହୁତ ଖୁସି ଲାଗୁଛି କି ଅଗେନ୍ ଜି ସାର୍ଥକର ଗୋଟେ ରିଆଲିଟି ଶୋରେ ମୋତେ ଚାନ୍ସ ମିଳିଲା ପାର୍ଟ ହେବା ପାଇଁ। ଆଉ I think ପ୍ରତିବର୍ଷ ପରି ଏଇ ବର୍ଷ ବି ବହୁତ ଟ୍ୟାଲେଣ୍ଟେଡ଼ ଝିଅମାନେ ଆସିବେ ଆଣ୍ଡ ଆମମାନଙ୍କୁ ବହୁତ ଟଫ୍ ହେଇଯିବ ଜବ୍ଟା କରିବା ପାଇଁ, କିନ୍ତୁ ଅଗେନ୍ it's ଅ ପାର୍ଟ, ତ ଆମକୁ କରିବାକୁ ପଡ଼ିବ। ଆଣ୍ଡ ୟେସ୍, ମୁଁ ଆମର ଯେତେ ଜଣ ବି ଜଜେସ୍ ଅଛନ୍ତି, ସ୍ପେଶାଲି ମୋର I C କି ଯଦି ମାନେ I select girls if they are very confident। ଯଦି ସେମାନେ ବହୁତ କନଫିଡେଣ୍ଟ ଅଛନ୍ତି। ଆମେ ବହୁତ ଝିଅମାନଙ୍କ ଯେଉଁମାନେ ଆସନ୍ତି, ଜଜମେଣ୍ଟ ଆମେ ଯେତେବେଳେ କରୁ, ଯଦି ସେମାନେ ବହୁତ ଭଲ କରୁଥାନ୍ତି ତ ଜଣାଥାଏ କି ନାଇଁ, ନେକ୍ସଟ ରାଉଣ୍ଡରେ ସେମାନେ ଭଲ କରିବେ। But there are many girls ଯେଉଁମାନେ କି ଫାର୍ଷ୍ଟ ରାଉଣ୍ଡରେ ବି ଟିକେ ହାଲକା ଫୁଲକା ରହିଥାଏ, ବଟ୍ ତାଙ୍କ ଭିତରେ ସେ କନଫିଡେନ୍ସ ଆଉ ମାନେ ସେଇ ଯେଉଁ କୁହନ୍ତି ଲାଗେ କି ଦେ ଆର୍ କେପେବଲ୍, ତ ଆମେ ତାଙ୍କୁ ବି ବହୁତ ସିଲେକ୍ଟ କରୁ। ତ ଏମିତି ବହୁତ ସାରା ଜିନିଷ ଅଛି, ବଟ୍ I think ଏଥରକ ରଜ କୁଇନ୍ ସିଜନ୍ 13ଟା ବହୁତ ଭଲସେ ଯିବ। ସମସ୍ତେ ଆମମାନଙ୍କୁ ବହୁତ ଚାନ୍ସ ମିଳିବ ବହୁତ ଜିନିଷ ଛୁଆମାନଙ୍କଠୁ ଶିଖିବା ପାଇଁ ବି, ଆଉ ସେମାନଙ୍କୁ ବହୁତ ଚାନ୍ସ ମିଳେ ଆମଠୁ ବି ଶିଖିବା ପାଇଁ। ସୋ ୟେସ୍, ରଜ କୁଇନ୍ ସିଜନ୍ 13 2025 ଦେଖିବାକୁ ଜମାରୁ ବି ଭୁଲିବେନି, ଏଇ ଏପ୍ରିଲ 19 ରାତି 9:30, କେବଳ ଜି ସାର୍ଥକରେ।